Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆମେ ଦୁଇଟି ଡବ୍ଲ୍ୟୁଡବ୍ଲ୍ୟୁର ବଡ଼ ନ୍ୟୁଜ୍ ସମ୍ପର୍କରେ ଆଲୋଚନା କରିବା। ଗୋଟିଏ ହେଲା ଅଣ୍ଡରଟେକର କେମିତି ଡବ୍ଲ୍ୟୁଡବ୍ଲ୍ୟୁଇରେ 101ଟି ପେପର ଭ୍ୟୁ ଖେଳି ଇତିହାସ ରଚନା କଲେ ଏବଂ ଅନ୍ୟଟି ହେଲା ବ୍ରନ୍ ଷ୍ଟ୍ରୋମେନ୍ ଏବଂ ଡାନିଏଲ ବ୍ରାୟନ୍ କେମିତି ଗ୍ରେଟେଷ୍ଟ ରୟାଲ ରମ୍ବଲରେ ଏକ ନୂତନ ରେକର୍ଡ ସୃଷ୍ଟି କଲେ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଅଣ୍ଡରଟେକର ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁର ଜଣେ ବଡ଼ ଲିଜେଣ୍ଡ। ତେବେ ସେ ଡବ୍ଲ୍ୟୁଡବ୍ଲ୍ୟୁରେ ସର୍ବାଧିକ 101ଟି ପିପିଭି ଅର୍ଥାତ୍ ପେପର ଭ୍ୟୁ ଖେଳି ଡବ୍ଲ୍ୟୁଡବ୍ଲ୍ୟୁରେ ଇତିହାସ ସୃଷ୍ଟି କଲେ। ତାଙ୍କର ପ୍ରଥମ ପେପର ଭ୍ୟୁ ଥିଲା 1990 ମସିହାର ସର୍ଭାଇଭର ସିରିଜ୍। ତାପରେ ସେ ରେସେଲମେନିଆ ମାନଙ୍କରେ ମଧ୍ୟ ଖେଳିଲେ ଏବଂ ହଲ୍କ ହଗନଙ୍କ ସାଙ୍ଗରେ 1991 ମସିହା ସର୍ଭାଇଭର ସିରିଜରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍କୁ ନେଇ ଏକ ମ୍ୟାଚ୍ ମଧ୍ୟ ଖେଳିଥିଲେ। ତେବେ ଦେଖାଯାଉ ଆଗକୁ କେଉଁ ସୁପରଷ୍ଟାର ଏହି ରେକର୍ଡଟିକୁ ଭାଙ୍ଗି ପାରୁଛନ୍ତି। ଏବେ ଆଲୋଚନା କରିବା ଦ୍ୱିତୀୟ ନ୍ୟୁଜ୍ ସମ୍ପର୍କରେ। ସାଙ୍ଗମାନେ, ଯେମିତିକି ଜାଣିଛନ୍ତି, ଗ୍ରେଟେଷ୍ଟ ରୟାଲ ରମ୍ବଲ ଇଭେଣ୍ଟଟି ସରିଯାଇଛି ଏବଂ ଏଥିରେ ହୋଇଥିବା ମ୍ୟାଚ୍ ଗୁଡ଼ିକ ମଧ୍ୟ ବହୁତ ଭଲ ହୋଇଛି, ଯେମିତିକି 50 man Greatest Royal Rumble match ଏବଂ ଏହି ମ୍ୟାଚ୍ରେ ବହୁତ ଜଣ ସୁପରଷ୍ଟାର ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ ମଧ୍ୟ କଲେ, ଯେମିତିକି ହର୍ନସ୍ୱଗଲ, ଗ୍ରେଟ୍ ଖଲି, ରେ ମିଷ୍ଟେରିଓ, କ୍ରିସ୍ ଜେରିକୋ, ଏହିପରି ବହୁତ ଜଣ ସୁପରଷ୍ଟାର। କିନ୍ତୁ ଏହି ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରୋମେନ୍ ଏବଂ ଡାନିଏଲ ବ୍ରାୟନ୍ ନୂଆ ରେକର୍ଡ ସୃଷ୍ଟି କଲେ। ଡାନିଏଲ ବ୍ରାୟନ୍ ଏହି ମ୍ୟାଚ୍ରେ ସବୁଠାରୁ ଅଧିକ ସମୟ ରହିଥିଲେ। ସେ ପାଖାପାଖି ଘଣ୍ଟେରୁ ଅଧିକ ସମୟ ରହି ଏହି ମ୍ୟାଚ୍ରେ ରେକର୍ଡ ସୃଷ୍ଟି କଲେ ଏବଂ ସେ ରେ ମିଷ୍ଟେରିଓଙ୍କର ଅଧିକ ସମୟ ରହିଥିବାର ରୟାଲ ରମ୍ବଲ ରେକର୍ଡକୁ ମଧ୍ୟ ଭାଙ୍ଗିଦେଲେ। ସେ ଏହି ମ୍ୟାଚ୍ରେ ପ୍ରଥମ ସ୍ଥାନରେ ଆସିଥିଲେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ୁଥିଲେ, କିନ୍ତୁ ସେ ଶେଷରେ ଏଲିମିନେଟ୍ ହୋଇଗଲେ। ଏହାଛଡ଼ା ବ୍ରନ୍ ଷ୍ଟ୍ରୋମେନ୍ ମଧ୍ୟ ଏହି ମ୍ୟାଚ୍ରେ ରେକର୍ଡ ସୃଷ୍ଟି କଲେ, କାରଣ ସେ ଏହି ମ୍ୟାଚ୍ରେ ଗ୍ରେଟେଷ୍ଟ ରୟାଲ ରମ୍ବଲ ୱିନର ମଧ୍ୟ ହେଲେ। ଏହାଛଡ଼ା ସେ ସବୁଠାରୁ ଅଧିକ ସୁପରଷ୍ଟାରକୁ ଏଲିମିନେଟ୍ କରିଥିଲେ, ଯାହା ଥିଲା 13 ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର। ଏହା ପୂର୍ବରୁ ରୋମନ ରେଞ୍ଜ ଏହି ରେକର୍ଡର ହକଦାର ଥିଲେ, କାରଣ ସେ ସର୍ବାଧିକ ରୟାଲ ରମ୍ବଲରେ 12 ଜଣ ସୁପରଷ୍ଟାରକୁ ଏଲିମିନେଟ୍ କରିଥିଲେ, କିନ୍ତୁ ଏହି ରେକର୍ଡକୁ ଭାଙ୍ଗିଦେଲେ ବ୍ରନ୍ ଷ୍ଟ୍ରୋମେନ୍। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଡବ୍ଲ୍ୟୁଡବ୍ଲ୍ୟୁର ଅପଡେଟ୍ ନ୍ୟୁଜ୍ ପ୍ରିଡ଼ିକ୍ସନ୍ ଜାଣିବା ପାଇଁ ରନିଂ ପାୱାର ଲଗାଇ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।